ଭୃଷଙ୍ଗ ପତ୍ରଟା ତେଲରେ ଛାଣିକି ଗୁଣ୍ଡ କରିକି ପକାଇଛି।
ମସଲାଟା ଭଲ ଲାଗେ, ପାଗଟା ଭଲ ଲାଗେ ଆଉ।
ମାର୍କେଟରେ ତ ବହୁତ ଜାଗାରେ ଖାଇଛି, କିନ୍ତୁ ଏଠି ଖାଇବା ଗୋଟେ ନୂଆ ଏକ୍ସପିରିଏନ୍ସ ରହିଲା। ଏଟା କି ମସଲାଟା ଭାଇ?
ଏଟା ଲୁଣଟା, ବିଟ ଲୁଣଟା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଏସବୁ ଘରେ ପେଷ୍ଟ କରାହେଉଛି?
ହଁ, ଭାଜିକି ଧନିଆ ପତ୍ର ଗୁଡ଼ା ଆଉ ଲଙ୍କାରେ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିଦିଆଯାଇଛି। ମିଠାଟା ଲାଷ୍ଟରେ ଗୋଟେ ଦିଆଯାଏ ଏଇଟା।
ଏଇଟା ଖଟା ପାଣି।
ଖଟା ପାଣି।
ଫଟୋ ଉଠା କେମିତି କୁହାଯାଏ?
ବଣ୍ଟି ଭାଇ, କିଛି କୁହନି, ତୁମେ ରୁହ।
ଏଇ କ'ଣ କ'ଣ ପଡ଼ୁଛି ଭାଇ?
ଏ ଲଙ୍କା ପେଷ୍ଟଟା ପଡ଼ିଲା, କଞ୍ଚା ଲଙ୍କା ପେଷ୍ଟଟା, ଆଉ ଜିରା ଗୁଣ୍ଡଟା ଭଜାଟା, ଧନିଆ ଗୁଣ୍ଡ, ଲୁଣ ହେଇଗଲା।
ରେଡ଼ି ହେବେ। ହଁ, ତ କ୍ୟାମେରା ନେଇ କି ଏଇ ମୋବାଇଲ ନେଇ ଉଠେଇଯିବେ ଦେଖ।
ଏ ଆଳୁଟା କେତେ ସମୟ ଭିତରେ ସରିଯିବ?
ଏଇଟା ଏବେ ତ 11ଟା 11:30 ହେଲା ଦୋକାନ ଖୋଲତେ। ସେଇ ଷ୍ଟାର୍ଟିଂ ଆମର ହେଇଯାଏ 12ଟା ବେଳକୁ ବେପାର ଷ୍ଟାର୍ଟ ହେଇଯାଏ। ଏବେରୁ ସବୁ ପ୍ରିପେୟାର ହେଇଯାଇଥାଏ। ଖଟା ପାଣିରେ ଆମର ତେନ୍ତୁଳି ପଡ଼ିଛି, ଭୃସୁଙ୍ଗା, ଧନିଆ ପତ୍ର, ଲେମ୍ବୁ, ଜଲଜିରା, ଜିରା, ଲୁଣ।
ସବୁ ନର୍ମାଲ ଜିନିଷ।
ନର୍ମାଲ ଜିନିଷ। ଭୃସୁଙ୍ଗା ପତ୍ରଟା ତେଲରେ ଛାଣିକି ଗୁଣ୍ଡ କରିକି ପକାଇଛି। ଏଇଟା ସିଝେଇକି ଆମେ ସୋଲାଟା ଆଣୁ। ରାତିରେ ବତୁରେଇ ଦିଆଯାଏ, ତାପରେ ସକାଳେ ସିଝେଇକି ଆଣୁ।
ଏସବୁ ବନେଇବା ପ୍ରୋସେସ୍ କେତେବେଳେ ଷ୍ଟାର୍ଟ ହେଉଛି?
ଷ୍ଟାର୍ଟିଂ ହେଇଛି ସକାଳ 5:30ରୁ 6ଟା ଭିତରେ।
5:30, 6ରୁ?
ସକାଳୁ।
କ'ଣ କ'ଣ ପ୍ରୋସେସ୍ ଷ୍ଟାର୍ଟ ହେଉଛି?
ସକାଳୁ ଉଠିକି ଅଟା ଫଟା ଚଲେଇକି ଦଳି ଦିଆଯାଏ। ଦଳିକି ଲମ୍ବା ଗୁଛି କରିଲେ ପରିଶ୍ରମ ଅଛି।
ଏକା କରନ୍ତି ନା ସାଙ୍ଗରେ କିଏ ହେଲ୍ପ?
ନା, ଚାରି ଜଣ କରେ, ସାନ ଭାଇ, ମୁଁ, ବାପା, ମା।
କେତେ ପିସ୍ ରହୁଛି ଭିତରେ?
22ରୁ 23 ପିସ୍ ହୁଏ। ଏଇଟା ସର୍ବ ସନ୍ଧ୍ୟା ମାନେ 4:30ରୁ 5ଟା ଭିତରେ ସରିଯିବ। ତ ପୁଣି ଥରେ ମାଲ ତିଆରି ହୁଏ। ସାନ ଭାଇ ରୁହେ ଦୋକାନରେ, ମୁଁ ନେଇକିରି ଯାଏ। ସାନ ଭାଇ ମୁଁ ଦୋକାନରେ ରୁହେ ଆଉ ବାପା ମା ଘରେ ମାଲ ତିଆରି ହୁଏ।
ଉପରେ ଯେଉଁ ଗୁଣ୍ଡ ଗୁଣ୍ଡ ଦେଖାଯାଉଛି ଖଟା ପାଣିଟା କ'ଣ?
ଧଣିଆ ପତ୍ର, ଭୃସୁଙ୍ଗା ପତ୍ର। ଧଣିଆ ପତ୍ର ଛୋଟିଆ ଛୋଟିଆ କରି କାଟି ଦିଆଯାଇଛି ଆଉ ଭୃସୁଙ୍ଗା ପତ୍ର ଗୋଟେ ତେଲରେ ଛାଣି ଦିଆଯାଇଛି। ଆଉ ଛାଣିକି ଗରମ ହାର୍ଡ଼ ହେଇଗଲା ପରେ ଗୁଣ୍ଡ କରିଦିଆଯାଏ। ଲଙ୍କା ଲୁଣ ଫୁଣ ସବୁ। ଷ୍ଟାର୍ଟ ଏଟା ହେଇଗଲାଣି 2014-15 ମସିହାରୁ ହେଇଛି। ତାପରେ 16ରୁ ମୁଁ ଦୋକାନକୁ ଆଇଲି। ବାପା ଫାଷ୍ଟ 14-15ରୁ ଷ୍ଟାର୍ଟ କରିଥିଲେ, 16କୁ ମୁଁ ଷ୍ଟାର୍ଟ କଲି କ୍ଲାସ୍ 10 ପରେ। ଆଉ କିଛି ପଡ଼ିବ ସାର୍? ଲଙ୍କା ଲୁଣ ଫୁଣ ସେମିତି କିଛି?
ସ୍ପେଶାଲ ଖଟା ପାଣିଟା ଲାଗେ।
ଏଇଟା ନେବ?
କେତେ ଲେଖା?
20 କରିଦିଅ।
ହଁ, ଏଇଟା ମିଠା ପାଣି, ମିଠା ଗୁପଚୁପ ଆଇବ ସ୍ପେଶାଲ ମୋ ପାଇଁ।
ଶୁଖିଲା ମିଠା।
ଲେମ୍ବୁ, ଜିରା, ହାଲକା ଟିକେ ଲୁଣ।
ରେଡ଼ି।
ठीक है भाई, राख की कोड़ा की बनेगा।
ଆଜ୍ଞା।
मेरा भाई पैसा नहीं।
ଆଉ କିଛି ପଡ଼ିବ? ଲଙ୍କା ଲୁଣ ଦେଇକି।
ଏ ବିଷୟରେ କ'ଣ କହିବେ ୟାଙ୍କର?
ଭଲ ଲାଗିଲା ଆଉ।
ନା ଆଜି ଫାର୍ଷ୍ଟ ଟାଇମ୍ ନା ଆଗରୁ ବି ଖାଉଥିଲେ?
କେ ଏମିତି ବାରିପଦା ଆଇଲେ କେବେ କେମିତି ପଶିଯାଏ, ଖାଇଦେଇକି ଯାଏ।
ଆଚ୍ଛା, ଆପଣଙ୍କ ଘରଟା କେଉଁଠି କି?
କେସି ମସଲାଟା ଭଲ ଲାଗେ, ପାଗଟା ଭଲ ଲାଗେ ଆଉ।
ଠିକ୍। ଆପଣଙ୍କ ନାଁଟା?
ସୁଭାଶିଷ ମଡୁଆ।
ଲଙ୍କା।
ଆଉ କିଛି ପଡ଼ିବ ଭାଇ? ଲଙ୍କା ଲୁଣ ଦେଇକି।
ସ୍ପେଶାଲି ୟାଙ୍କର ଯେଉଁ ଖଟା ପାଣି ଆଉ ତାଙ୍କର ଯେଉଁ ଲଙ୍କା ଚଟଣିଟା, ସେଇଟା ସବୁଠୁ ବଢ଼ିଆ ଲାଗୁଛି ଆଉ ଗୋଟେ ୟୁନିକ୍ ଟେଷ୍ଟ ରହୁଛି। ମାର୍କେଟରେ ତ ବହୁତ ଜାଗାରେ ଖାଇଛି, କିନ୍ତୁ ଏଠି ଖାଇ ଗୋଟେ ନୂଆ ଏକ୍ସପିରିଏନ୍ସ ରହିଲା।
ସେ ଭୁବନେଶ୍ୱର ପଳଉଛି ମଟନ ଖାଇତେ, ବ୍ଲଗ ବନେଇବ। ଆରେ ସେଟା ହଉଛି, ତୁମର ବି ଚାଲିବ ନା ଆଉ।
ଯାଇଛ ମ୍ୟାଡ଼ାମ୍?
ପୁରା ଟେକିଗଲା ଆଉ। ଫଟୋରେ ଆଗେ ଟେକି ଯାଇଥିଲା, ତାପରେ ଗୁପଚୁପ ବଢ଼ିଆ ହେଇଛି, ପୁରା ଫାର୍ଷ୍ଟ କ୍ଲାସ୍, A1।
ଆଉ କେଉଁ ଜିନିଷଟା ବେଶୀ ଭଲ ଲାଗିଲା ୟାଙ୍କର?
ଖଟା ପାଣି। ଗୁପଚୁପର ତ ଖଟା ପାଣିଟା ହିଁ ମେନ୍ ନା।
ମେନ୍ କହିବେ।
ବହୁତ ବଢ଼ିଆ ଗୁପଚୁପ ହେଉଛି, ଖଟା ପାଣି, ମସଲା ପୁରା ବହୁତ ବଢ଼ିଆ।
ଦୋକାନର ଟାଇମିଂ କେତେବେଳେ ରହୁଛି?
ଟାଇମିଂ 11ଟାରୁ ଏଠି 3ଟା ପର୍ଯ୍ୟନ୍ତ ୱାର୍କ ପଏଣ୍ଟ ସାମ୍ନାରେ, ତାପରେ 3ଟା ପରେ 8ଟା 9ଟା ପର୍ଯ୍ୟନ୍ତ ବାଘ ସାମ୍ନାରେ, ବାଇପାସ୍ ବାଘ ସାମ୍ନାରେ।